ରଥଯାତ୍ରା ପାଇଁ ପୁରୀରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେବ। କିଏ ବସ୍ରେ ଆସିବ ତ କିଏ ଟ୍ରେନରେ, ଆଉ କିଏ କାରରେ, ପୁଣି କିଏ ବାଇକ୍ରେ। ହେଲେ ଆପଣ ପାର୍କିଂ କେଉଁଠି କରିବେ ଜାଣିଛନ୍ତି କି? କାରଣ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଭିତରେ ଟ୍ରାଫିକ ପରିଚାଳନା କରିବା ଏକ ବଡ଼ ଚ୍ୟାଲେଞ୍ଜ ହୋଇଥିବା ବେଳେ ଏଥିପାଇଁ ପ୍ରଶାସନ ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। କେଉଁଠି ରହିବ ବସ୍? ରାଜ୍ୟ ତଥା ରାଜ୍ୟ ବାହାରରୁ ଆସୁଥିବା ସମସ୍ତ ଟୁରିଷ୍ଟ ବସ୍ ମାଳତୀପାଟପୁର ବସ୍ଷ୍ଟାଣ୍ଡରେ ରହିବାର ବ୍ୟବସ୍ଥା ହୋଇଛି। ସେହିପରି ଭୁବନେଶ୍ୱର ପଟୁ ପୁରୀକୁ ଆସୁଥିବା ନିୟମିତ ବସ୍, ଏପରିକି ମୋ ବସ୍ ମଧ୍ୟ ମାଳତୀପାଟପୁର ଓଭରବ୍ରିଜ୍ ଦେଇ ତାଳବଣିଆକୁ ଯିବେ ଏବଂ ସେଠାରେ ପାର୍କିଂ କରିବେ। କୋଣାର୍କ ପଟୁ ଆସୁଥିବା ବସ୍ ମାଳତୀପାଟପୁରରେ ରହିବେ। କେଉଁଠି ପାର୍କିଂ କରିବେ ଚାରିଚକିଆ ଯାନ? ଭୁବନେଶ୍ୱରରୁ ଆସୁଥିବା ଅନ୍ୟ ଚାରିଚକିଆ ଯାନ ମାଳତୀପାଟପୁର ଓଭରବ୍ରିଜ୍ ଦେଇ ଆଇଟିଆଇ, ଇଣ୍ଡୋର ଷ୍ଟାଡିୟମ ଓ ସଂସ୍କୃତ ବିଶ୍ୱବିଦ୍ୟାଳୟକୁ ଆସି ଏହିସବୁ ସ୍ଥାନରେ ପାର୍କିଂ କରିବେ। ସେହିପରି ବ୍ରହ୍ମଗିରି ପଟୁ ଆସୁଥିବା ସମସ୍ତ ଚାରିଚକିଆ ଗାଡ଼ି ମଙ୍ଗଳାଘାଟ ବାଇପାସ୍ ଦେଇ ଫ୍ଲୋରିସ୍ ଇଣ୍ଡିଆ ନିକଟରେ ପାର୍କିଂ କରିବେ। କୋଣାର୍କ ପଟୁ ଆସୁଥିବା ଚାରିଚକିଆ ଯାନ ଗ୍ରିଡ୍ ଷ୍ଟେସନ ଦେଇ ଆଇଟିଆଇ, ଭୂଦାନ ଓ ଇଣ୍ଡୋର ଷ୍ଟାଡିୟମରେ ପାର୍କିଂ କରିବାର ବ୍ୟବସ୍ଥା ହୋଇଛି। କେଉଁଠି ପାର୍କିଂ କରିବେ ଦୁଇଚକିଆ ଯାନ? ଭୁବନେଶ୍ୱର ପଟୁ ଆସୁଥିବା ସମସ୍ତ ଦୁଇଚକିଆ ଯାନ ବା ବାଇକ୍ ମାଳତୀପାଟପୁର ମଙ୍ଗଳାଘାଟ ବାଇପାସ୍ ଦେଇ ଜଗନ୍ନାଥ ବଲ୍ଲଭ ମଶାଣୀ ଚଣ୍ଡୀରେ ପାର୍କ କରିବେ। ସେହିପରି କୋଣାର୍କ ପଟୁ ଆସୁଥିବା ଦୁଇଚକିଆ ଯାନ ସିଟି ରୋଡ, ସୁଭାଷ ବୋଷ ଛକ ଦେଇ ବ୍ଲୁ ଫ୍ଲାଗ ବିଚ୍ ଓ ନୀଳାଚଳ ଅଶୋକରେ ପାର୍କିଂ କରିବାର ବ୍ୟବସ୍ଥା କରାଯାଇଛି। ପାସ୍ ଥିବା ଗାଡ଼ି Malatipatpur, Mangalaghat bypass, Sterling road, Loknath road ଦେଇ 56 ଛକ ଓ ଲୋକନାଥଙ୍କ ନିକଟରେ ପାର୍କିଂ କରିବାର ବ୍ୟବସ୍ଥା କରାଯାଇଛି। ଏହି ଟ୍ରାଫିକ୍ ନିୟମ 19 ତାରିଖ ରାତି 12ଟାରୁ 21 ତାରିଖ ରାତି 12ଟା ପର୍ଯ୍ୟନ୍ତ ଏବଂ 28 ତାରିଖ ରାତି 12ଟାରୁ 29 ତାରିଖ ରାତି 12ଟା ପର୍ଯ୍ୟନ୍ତ ଲାଗୁ ହେବ। ସେହିପରି ଭକ୍ତଙ୍କ ସୁବିଧା ପାଇଁ ତାଳବଣିଆରୁ ଜିଲ୍ଲା ସ୍କୁଲ ଓ ମାଳତୀପାଟପୁରରୁ 18 ନଳା ପର୍ଯ୍ୟନ୍ତ ସଟଲ ସର୍ଭିସ ବ୍ୟବସ୍ଥା ମଧ୍ୟ କରାଯାଇଛି। Bureau report, Odisha Reporter.